ଭୟଙ୍କର ଭୂମିକମ୍ପରେ ଥରିଲା ନେପାଳ। ତିବ୍ବତ ସମେତ ଉତ୍ତର ଭାରତରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଜୀବନ ନେଇଛି ଭୂକମ୍ପ। ଆଜି ସକାଳୁ ନେପାଳ ଏବଂ ତିବ୍ବତ ସୀମାରେ ଭୟଙ୍କର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଲଗାତାର 6ଟି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା ନେପାଳର ଲୋବୁଚେ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ କରାଯାଇଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରଏଟର୍ସର ସୂଚନା ମୁତାବକ ତିବ୍ବତର ଡିଙ୍ଗ୍ରି କାଉଣ୍ଟିରେ 50ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ସେହିପରି ନେପାଳରେ 9 ଜଣଙ୍କର ଜୀବନ ନେଇଛି ଏହି ଭୂମିକମ୍ପ। ଅନେକ ଘରଦ୍ୱାର ଭୁଶୁଡ଼ି ପଡ଼ିଛି। ଏହି ଭୂକମ୍ପ ତିବ୍ବତର ଶିଗାସେ ସହରରେ ବ୍ୟାପକ ଧ୍ୱଂସ ଘଟାଇଛି। ଭୂମିକମ୍ପ ଏତେ ଶକ୍ତିଶାଳୀ ରହିଥିଲା ଯେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ସବୁ ଲୋକ ପାଖାପାଖି ଘରୁ ସମସ୍ତେ ବାହାରକୁ ମଧ୍ୟ ବାହାରି ଆସିଥିଲେ ଏବଂ ଭୂମିକମ୍ପରେ ଜୀବନ ଯାଇଥିବାର ଖବର ମଧ୍ୟ ରହୁଛି। କିଛି ସେକେଣ୍ଡ ପାଇଁ ସବୁକିଛି ଥରିବାକୁ ଲାଗିଥିଲା। ଦିଲ୍ଲୀ, ନୋଏଡା, ଗାଜିଆବାଦ ଏ ସମସ୍ତ ଅଞ୍ଚଳରେ ମଧ୍ୟ ଭୂମିକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ନେପାଳ ଏବଂ ତିବ୍ବତରେ 7.1 ମ୍ୟାଗ୍ନିଚ୍ୟୁଡ୍ ବୋଲି ଯାହା କୁହାଯାଉଛି। ସକାଳ ପାଖାପାଖି 6ଟା 35 ସମୟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଯାହା ସୂଚନା ରହୁଛି ଯେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା ନେପାଳର ଲୋବୁଚେ। ଆଉ ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ କରାଯାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ତିବ୍ବତର ଡିଙ୍ଗ୍ରି କାଉଣ୍ଟିରେ ପାଖାପାଖି 50 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 30ରୁ ଅଧିକ ଆହତ ହୋଇଛନ୍ତି ଏହି ଭୂମିକମ୍ପରେ। ଆଜି ସକାଳ ପାଖାପାଖି 6ଟା 35 ମିନିଟ୍ରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ନେପାଳର 84 କିଲୋମିଟର ଉତ୍ତର ପଶ୍ଚିମ ଲୋବୁଚେରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ଯାହା କୁହାଯାଉଛି। ଭୂମିକମ୍ପର ତୀବ୍ରତା ଏତେ ଭୟଙ୍କର ଥିଲା, ଏତେ ଶକ୍ତିଶାଳୀ ଥିଲା ଯେ ସବୁକିଛି ଦୋହଲିବାକୁ ଲାଗିଥିଲା ଆଉ ଲୋକମାନେ ମଧ୍ୟ ସଙ୍ଗେ ସଙ୍ଗେ ଭୟଭୀତ ହୋଇପଡ଼ିଥିଲେ। ଘରୁ ସମସ୍ତେ ବାହାରକୁ ଚାଲି ଆସିଥିଲେ। ଲଗାତାର 6ଟି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ନେଇ ଯାହା ସୂଚନା ରହିଛି। ଏବେ ବି ସେଠି ଉଦ୍ଧାର କାର୍ଯ୍ୟ ଜାରି ରହିଛି ପ୍ରଶାସନ ପକ୍ଷରୁ, କାରଣ ଅନେକ ଲୋକ ଏବେ ବି ଆହତ ଅଛନ୍ତି। କିଛି ଘର ମଧ୍ୟ ଭାଙ୍ଗିଥିବାର ଚିତ୍ର ରହିଛି ଏବଂ ସେଠି ବର୍ତ୍ତମାନ ସମୟରେ ଚାଲିଛି ଉଦ୍ଧାର କାର୍ଯ୍ୟ। କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଭୂକମ୍ପର କେନ୍ଦ୍ରସ୍ଥଳ କୋଉଠି ଥିଲା, ତାର ଗୋଟିଏ ମ୍ୟାପ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ନେପାଳର ମ୍ୟାପ୍ ଏବଂ ନେପାଳର 84 କିଲୋମିଟର ଉତ୍ତର ପଶ୍ଚିମ ଏବଂ ଲୋବୁଚେ ସ୍ଥାନ ଆପଣ ଦେଖୁଛନ୍ତି। ଏହି ସ୍ଥାନରେ ଇଏ ହେଉଛି ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ପାଖାପାଖି ସକାଳ 6ଟା 35 ମିନିଟ୍ରେ ହିଁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ ଯେଉଁ ସ୍ଥାନକୁ କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି ନେପାଳର 84 କିଲୋମିଟର ଉତ୍ତର ପଶ୍ଚିମ ଲୋବୁଚେରେ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ଏଭରେଷ୍ଟ ଏବଂ ଭୁଟାନ ମଧ୍ୟ ରହିଛି ଏବଂ ଭୂମିକମ୍ପର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ପାଖାପାଖି ଦିଲ୍ଲୀ, ଆସାମ ପର୍ଯ୍ୟନ୍ତ ମଧ୍ୟ ତୀବ୍ରତା ବା ଭୂମିକମ୍ପର ଝଟକା ମଧ୍ୟ ଅନୁଭୂତ ହୋଇଛି ଏବଂ ଇଏ ହେଉଛି ଭୂମିକମ୍ପର କେନ୍ଦ୍ରସ୍ଥଳ। ପାଖାପାଖି 7.1 ରହିଥିଲା ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା। ଅନେକ କିଛି କ୍ଷୟକ୍ଷତି ଘଟେଇଛି। ଯେମିତି ଆମେ ସୂଚନା ମଧ୍ୟ ଆପଣଙ୍କୁ ଦଉଥିଲୁ ଯେ ତିବ୍ବତର ଯେଉଁ ଡିଙ୍ଗ୍ରି କାଉଣ୍ଟି ରହିଛି ସେଠି ପାଖାପାଖି 50ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ 30ରୁ ଅଧିକ ଆହତ ହୋଇଛନ୍ତି। କିଛି ଯେଉଁ କନଷ୍ଟ୍ରକ୍ସନ ଘରଗୁଡ଼ିକ ଥିଲା ତା ମଧ୍ୟରୁ କିଛି ଭାଙ୍ଗି ଯାଇଥିବାରୁ ତା ତଳେ କିଛି ଲୋକ ଚାପି ହୋଇଥିବାର ମଧ୍ୟ ଅନୁମାନରେ ବର୍ତ୍ତମାନ ସମୟରେ ସେଠି ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଯେ ଲଗାତାର ଯେହେତୁ 6ଟି ଭୂମିକମ୍ପ ହୋଇଥିଲା, ତେଣୁକରି ବିଶେଷ କ୍ଷୟକ୍ଷତିର ଚିତ୍ର ବି ସାମ୍ନାକୁ ଆସିଲାଣି ଆଉ ଲୋକେ ପୁରା ଭୟଭୀତ ହୋଇପଡ଼ିଥିଲେ। ତେଣୁକରି ଲୋକଙ୍କୁ ମଧ୍ୟ ସେଠୁ ଉଦ୍ଧାର କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତିବ୍ବତରେ ଭୟଙ୍କର ଭୂମିକମ୍ପ ମଧ୍ୟ ହୋଇଛି। 53 ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତର ଅପଡେଟ୍ ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଭୂମିକମ୍ପର କେନ୍ଦ୍ରସ୍ଥଳ ଚୀନ ଏବଂ ନେପାଳ ସୀମା ନିକଟରେ ଯେଉଁ ସ୍ଥାନ ଆମେ ମ୍ୟାପ୍ ମଧ୍ୟରେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ସେଇଠି କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ପଡ଼ୋଶୀ ନେପାଳ ଏବଂ ଚୀନ ସୀମାରେ ଏହାର କେନ୍ଦ୍ର ଭୂମିଠାରୁ ପ୍ରାୟ 10 କିଲୋମିଟର ତଳେ ଥିବା କୁହାଯାଉଛି। ଭୂମିକମ୍ପ ଯୋଗୁଁ ଚୀନର ତିବ୍ବତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜରୁରୀକାଳୀନ ପରିସ୍ଥିତି ମଧ୍ୟ ସେଠି ଘୋଷଣା କରାଗଲାଣି। ମଙ୍ଗଳବାର ସକାଳ 6ଟା 35 ମିନିଟ୍ରେ ଉତ୍ତର ଭାରତରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। କେବଳ ଭାରତ ନୁହେଁ, ନେପାଳ, ବାଂଲାଦେଶ, ଚୀନ ମଧ୍ୟ ସେଠି ମଧ୍ୟ ଏହି ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ଏତେ ଥିଲା ଯେ ଶୀତ ରାତିରେ ମଧ୍ୟ ଘରେ ଶୋଇଥିବା ଲୋକମାନେ ଡରିକି ବାହାରକୁ ଚାଲି ଆସିଥିଲେ। କେତେକ ସ୍ଥାନରେ ଲୋକେ ଭୟରେ ଥରି ଉଠିଥିବା ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ଘଣ୍ଟା ମଧ୍ୟରେ 5ଟି ଭୂମିକମ୍ପ ଅନୁଭୂତ ହୋଇଥିଲା। ଚୀନର ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ ଭୂକମ୍ପ ପରେ ହିଁ ତିବ୍ବତରେ ବହୁ ସଂଖ୍ୟକ ଲୋକ ଭଗ୍ନାବଶେଷ ମଧ୍ୟରେ ଫସି ରହିଛନ୍ତି। ଯେହେତୁ କିଛି ଘର, କଚ୍ଚା ଘର ଭାଙ୍ଗିଛି ବୋଲି କୁହାଯାଉଛି, ତେଣୁକରି ସେଠି ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ଚୀନ ଷ୍ଟେଟ୍ କାଉନସିଲ୍ ତିବ୍ବତ ଅଞ୍ଚଳକୁ ଏକ ଜାତୀୟ ଟାସ୍କ ଫୋର୍ସ ମଧ୍ୟ ପଠାଇଛନ୍ତି। ତିବ୍ବତରେ ଲେଭେଲ 3 ଜରୁରୀକାଳୀନ ପରିସ୍ଥିତି ସେଠି ଘୋଷଣା କରାଯାଇଛି। 53 ଜଣଙ୍କର ମୃତ୍ୟୁ ହୋଇଛି। ଭଗ୍ନାବଶେଷ ତଳେ ଅନେକ ଏବେ ବି ଚାପି ହୋଇଥିବାର ଯାହା ମଧ୍ୟ ଆଶଙ୍କା କରାଯାଉଛି। ଆଜି ସକାଳେ ନେପାଳ, ବାଂଲାଦେଶ, ଚାଇନା ସମେତ ଭାରତର ଅନେକ ରାଜ୍ୟରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଯାହା କୁହାଯାଉଛି ଯେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା ନେପାଳର ଲୋବୁଚେ, ଯେଉଁଠି 7.1 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରାଜଧାନୀ ଦିଲ୍ଲୀରୁ ଉତ୍ତର ଭାରତର ଅନେକ ସହରରେ ମଧ୍ୟ ଝଟକା ଅନୁଭୂତ ହୋଇଥିଲା। ତିବ୍ବତରେ ପାଖାପାଖି 53 ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଗୋଟିଏ ଘଣ୍ଟା ଭିତରେ 5 ଥର ଏ ଝଟକା ଅନୁଭୂତ ହୋଇଥିଲା। ଅନେକ ଲୋକ ଏବେ ବି ଭଗ୍ନାବଶେଷ ତଳେ ଚାପି ହୋଇଥିବା ଆଶଙ୍କା କରାଯାଉଥିବାରୁ ରେସ୍କ୍ୟୁ ଅପରେସନ ଏବେ ଜାରି ରହିଛି। ଚୀନ ଷ୍ଟେଟ୍ କାଉନସିଲ୍ ତିବ୍ବତ ଅଞ୍ଚଳକୁ ଏକ ଜାତୀୟ ଟାସ୍କ ଫୋର୍ସ ପଠାଇଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଭୂମିକମ୍ପର ଝଟକା, ଭୟଙ୍କର ଭୂକମ୍ପରେ 50ରୁ ଅଧିକଙ୍କର ମୃତ୍ୟୁ ହେଲାଣି। ନେପାଳ, ବାଂଲାଦେଶ, ଚାଇନା ସମେତ ଭାରତର ଅନେକ ରାଜ୍ୟରେ ଆଜି ସକାଳୁ ପାଖାପାଖି 6ଟା 35 ମିନିଟ୍ରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ରାଜଧାନୀ ଦିଲ୍ଲୀରୁ ଉତ୍ତର ଭାରତର ଅନେକ ସହରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳ ସୀମା ନିକଟବର୍ତ୍ତୀ ତିବ୍ବତ ବୋଲି କୁହାଯାଉଛି, ଯେଉଁଠାରେ ଏହାର ତୀବ୍ରତା ରିକ୍ଟର ସ୍କେଲରେ 7.1 ରହିଥିଲା। ତିବ୍ବତରେ ଭୟଙ୍କର ଭୂମିକମ୍ପରେ ପାଖାପାଖି 53 ଜଣଙ୍କର ମୃତ୍ୟୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଅପଡେଟ୍ ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 53 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଲୋକମାନେ ଶୋଇଥିବା ବେଳେ ଥରି ଉଠିଥିଲେ ତିବ୍ବତବାସୀ। ସକାଳୁ ସକାଳୁ ଯେହେତୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ଲୋକମାନେ ଶୋଇଥିଲେ, ସେହି ସମୟରେ ସବୁକିଛି ଥରି ଉଠିଥିଲା। ତିବ୍ବତରେ ହୋଇଥିବା ଭୂମିକମ୍ପ ବହୁ କ୍ଷୟକ୍ଷତି ଘଟାଇଛି। 7.1 ରିକ୍ଟର ସ୍କେଲରେ ତୀବ୍ରତାର ଭୂମିକମ୍ପ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଏହା ବହୁତ କିଛି କ୍ଷୟକ୍ଷତି ଘଟାଇଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଗଣମାଧ୍ୟମର ଯେଉଁ ଖବର ମଧ୍ୟ ସାମ୍ନାକୁ ଆସିଛି। ଅନେକ ଲୋକଙ୍କର ମୃତ୍ୟୁ ହେଲାଣି। ତିବ୍ବତରେ ହୋଇଥିବା ଭୂମିକମ୍ପ ବହୁ କ୍ଷୟକ୍ଷତି ଘଟାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଚୀନ ଆଉ ନେପାଳ ସୀମା ନିକଟରେ ବୋଲି କୁହାଯାଉଛି, ଯେଉଁ ସ୍ଥାନ ମଧ୍ୟ ମ୍ୟାପ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଥିଲୁ। ପଡ଼ୋଶୀ ନେପାଳ ଓ ଚୀନ ସୀମାରେ ଏହାର କେନ୍ଦ୍ର ପୃଥିବୀ ପୃଷ୍ଠଠାରୁ ଅର୍ଥାତ୍ ଭୂମିଠାରୁ ପ୍ରାୟ 10 କିଲୋମିଟର ତଳେ ଥିବା କୁହାଯାଉଛି, ଯେଉଁଥିପାଇଁ ଏତେ ଶକ୍ତିଶାଳୀ ଥିଲା ଏହି ଭୂମିକମ୍ପର ଝଟକା। ଭୂମିକମ୍ପ ଯୋଗୁଁ ଚୀନର ତିବ୍ବତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ଲୋକଙ୍କର ଜୀବନ ଗଲାଣି, ଏବେ ବି ଅନେକ ଲୋକ ଫସି ରହିଛନ୍ତି। ଜରୁରୀକାଳୀନ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଘୋଷଣା କରାଗଲାଣି ତିବ୍ବତରେ। ମଙ୍ଗଳବାର ସକାଳ 6ଟା 35 ମିନିଟ୍ରେ ଉତ୍ତର ଭାରତରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। କେବଳ ଭାରତ ନୁହେଁ, ନେପାଳ, ବାଂଲାଦେଶ, ଚୀନ ମଧ୍ୟ ଏହାର ଶିକାର ହୋଇଛନ୍ତି। ବିଶେଷ କରି ତିବ୍ବତରେ ଭୂମିକମ୍ପର ତୀବ୍ରତା ଏତେ ଥିଲା, ଥଣ୍ଡା ରାତିରେ ଲୋକମାନେ ଯେତେବେଳେ ଘରେ ଶୋଉଛନ୍ତି, ସକାଳୁ ସକାଳୁ ସମୟରେ ଲୋକମାନେ ଭୟଭୀତ ହୋଇକି ଡରିକି ସମସ୍ତେ ଘରୁ ବାହାରକୁ ଚାଲି ଆସିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କେତେକ ସ୍ଥାନରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ, ଥରି ଉଠିଥିବା ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ଘଣ୍ଟା ମଧ୍ୟରେ 5ଟି ଭୂମିକମ୍ପ ଅନୁଭୂତ ହୋଇଥିଲା। ଚୀନର ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ ଭୂକମ୍ପ ପରେ ହିଁ ତିବ୍ବତରେ ବହୁ ସଂଖ୍ୟକ ଲୋକ ଭଗ୍ନାବଶେଷ ମଧ୍ୟରେ ଫସି ରହିଛନ୍ତି, ଯେଉଁଥିପାଇଁ ଏବେ ବି ସେଠି ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ ଏବେ ବି ଚାଲିଛି। ଚୀନ ଷ୍ଟେଟ୍ କାଉନସିଲ୍ ତିବ୍ବତ ଅଞ୍ଚଳକୁ ଏକ ଜାତୀୟ ଟାସ୍କ ଫୋର୍ସ ପଠାଇଛି। ଲେଭେଲ 3 ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ପାଖାପାଖି 50ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏବେ ବି ଯେଉଁ ଘରଗୁଡ଼ିକ ଭୁଶୁଡ଼ିଛି, ସେଠି ଭଗ୍ନାବଶେଷ ତଳେ କିଛି ଲୋକ ହୁଏତ ଚାପି ହୋଇ ରହିଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି, ଆଉ ସେଥିପାଇଁ ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି। ଏବଂ ମ୍ୟାପ୍ ମାଧ୍ୟମରେ ଆମେ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ରହିଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। କୁହାଯାଉଛି ଯେ ନେପାଳର 84 କିଲୋମିଟର ଉତ୍ତର ପଶ୍ଚିମ ଲୋବୁଚେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ପୁରା ସଠିକ୍ କ୍ଷୟକ୍ଷତିର ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନି, କିନ୍ତୁ 53 ଜଣଙ୍କର ଜୀବନ ଯାଇଛି, ଅନେକ ଘର ଭାଙ୍ଗିଥିବାର ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି। ଆଜି ସକାଳେ ନେପାଳ ସମେତ ପାଖାପାଖି 3ଟି ଦେଶରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 7.1। ଅନେକ ଲୋକ ଭୟଭୀତ ହୋଇପଡ଼ିଥିଲେ, ଘରୁ ସମସ୍ତେ ବାହାରକୁ ଚାଲି ଆସିଥିଲେ। ବେଶ କିଛି ସମୟ ଧରି କମ୍ପନ ଜାରି ରହିଥିଲା। କୁହାଯାଉଛି ଯେ ପାଖାପାଖି 5 ସେକେଣ୍ଡ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳ ପୁରା ଥରି ଉଠିଥିଲା। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ, ନିଜ ଘରୁ ବାହାରକୁ ଚାଲି ଆସିଥିଲେ ଏବଂ ପୁରା ସଠିକ୍ ସୂଚନା ସାମ୍ନାକୁ ଆସିନଥିଲେ ମଧ୍ୟ 53 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇସାରିଛି ଏବଂ ଭଗ୍ନାବଶେଷ ତଳେ ଆଉ କିଛି ଲୋକ ଚାପି ହୋଇ ରହିଥାଇ ପାରନ୍ତି, ସେ ଆଶଙ୍କାରେ ଏବେ ବି ସେଠି ସର୍ଚ୍ଚ ଅପରେସନ ଚାଲିଛି। ନେପାଳରେ ଦେଖିବାକୁ ମିଳିଛି ବଡ଼ ଧରଣର ଭୂମିକମ୍ପ। ଭାରତୀୟ ସମୟ ସକାଳ 6ଟା 35 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂମିକମ୍ପରେ ଥରିଛି ନେପାଳ, ତିବ୍ବତ ସମେତ ପୁରା ଉତ୍ତର ଭାରତ।